ଅନଲାଇନ ମାଧ୍ୟମରେ ନୂଆଁଖାଇ ଜୁହାର ଭେଟ ପାଇଁ ବାଲୁକା ଶିଳ୍ପୀଙ୍କ ଉଦ୍ୟମ। ମହାମାରୀ ପାଇଁ ପ୍ରଶାସନିକ କଟକଣା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଉପରେ ପ୍ରଭାବ ପଡ଼ିବା, ନୂଆଁଖାଇ ଦିନ ଏବଂ ତା'ର ପରଦିନ ଘରୁ ନ ବାହାରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ତେଣୁ ଅନଲାଇନରେ ନୂଆଁଖାଇ ଜୁହାର ହେବା ପାଇଁ କଳାହାଣ୍ଡି ଜିଲ୍ଲାର ବିଶିଷ୍ଟ ଯୁବ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ସେ ବାଲୁକା ଚିତ୍ର ମାଧ୍ୟମରେ ଚିତ୍ର ଆଙ୍କି ଜନସଚେତନତା ପାଇଁ ଉଦ୍ୟମ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବାଲୁକା ଶିଳ୍ପୀ ଜଣକ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଡଙ୍ଗରମୁଣ୍ଡା ଗାଁର ଅଟନ୍ତି। ସେ ବର୍ତ୍ତମାନ ପେଶାରେ ବଲାଙ୍ଗୀର ଜିଲ୍ଲାରେ ଶିକ୍ଷକତା କରୁଛନ୍ତି, କିନ୍ତୁ ନିଶା ତାଙ୍କର ବାଲୁକା କଳା ଭାବେ ବାଛି ନେଇଛନ୍ତି। ସେ ଅନେକ ସମୟରେ ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇ ଆନନ୍ଦ ପାଆନ୍ତି ବୋଲି କହିଛନ୍ତି। ଜୁହାର ଭେଟ ପାଇଁ ପରସ୍ପର ନିକଟତର ହୁଅନ୍ତି। ଏଣୁ ଏହି ବାଲୁକା କଳା ଦ୍ୱାରା ସେ କରୋନାରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତା ପାଳନ ପାଇଁ ମଧ୍ୟ କହିଛନ୍ତି। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର ସମସ୍ତଙ୍କୁ, ନୂଆଖାଇ ଆଡ଼ଭାନ୍ସ ଜୁହାର। ତ ଆଜି ମୁଇଁ ଯେନ୍ ସ୍ୟାଣ୍ଡ ଆର୍ଟଟା ଏନେ କରିଛେଁ, ଏଇଟା ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଥିଲା ବେଳେ ଅତି ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଛେ। ସେଥିଲାଗି ବିଭିନ୍ନ ଜାଗାରେ ଲକଡାଉନ୍, ସଟଡାଉନ୍ ଦୀର୍ଘ 4-5 ମାସ ଧରିକିରି ଜାରି ରହିଛେ। ତ ଏଇ ପରିସ୍ଥିତିରେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ଭାଇଚାରାର ପର୍ବ ନୂଆଖାଇ ପାଳନ ହେବାର୍ ଲାଗି ଯାଉଛେ। ତ ମୋର ବାଲୁକା କଳା ମାଧ୍ୟମରେ ମୁଇଁ ଏଇଟା ସନ୍ଦେଶ ଦେବାର୍ ଲାଗି ଚାହୁଁଛେଁ ଯେ ସମସ୍ତେ ନୂଆଖାଇ ସରିଲା ପରେ ଯେନ୍ ଜୁହାର ଭେଟଟା ହେସନ୍, ଏଇଟା ଅନଲାଇନ୍ ଜୁହାର ଭେଟ ହେବାର୍ ଲାଗି ମୁଇଁ ସନ୍ଦେଶ ଦେଇଛେଁ। ଦେଖୁନ୍, ଆମର ଜନଜୀବନ ସୁରକ୍ଷିତ ରହିବା ଆମେ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା। ତାର ଛଡ଼ା ଅଲଗା କେନ୍ସି ଉପାୟ ନାଇଁନ କରୋନାକେ ରୋକବାର୍ ଲାଗି। ତ ସେଥିର୍ଲାଗି ସବୁବେଳେ କୁହାଯାଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି। ଆଉ ମୁଁ ସେଥିଲାଗି ଅନଲାଇନ୍ ଜୁହାର ଭେଟ ଦେଖେଇଛେଁ। ଆଉ ସମସ୍ତେ ସୁରକ୍ଷିତ ରହୁନ୍, ନିଜର ଆତ୍ମୀୟ ସ୍ୱଜନକେ ମୋବାଇଲ ଦ୍ୱାରା, ଆଣ୍ଡ୍ରଏଡ଼୍ ମୋବାଇଲ ଦ୍ୱାରା ଭିଡ଼ିଓ କଲିଂ କରିକିରି ଜୁହାର ଭେଟ ହଉନ୍ ଆଉ କୌଣସି ଜାଗାରେ ଗ୍ୟାଦରିଂ ନି ହଉନ୍, ଏଇଟା କହିକିରି ରହୁଛି।